ଚା ହେଇଗଲାନ ଦେ। ଆଉ ଆଜ୍ ବାବୁର ଟିଫିନ୍ ଥି ବନେଇ ଦେଇଛେଁ, ଟିକେ ଫ୍ରାଏ ରାଇସ୍ ବନେଇ ଦେଇଛେଁ। ଆଉ ଏଇଟା ବନେଇ ଦେଇଛେଁ ଟିକେ ରାଇତା ତାର୍ ଘରେ କହୁନ୍। ରେଡ଼ି ହେଇଗଲା ସକାଲର ତାର୍ ଟିଫିନ୍। ଚାଲୁନ୍ ଫିର୍ ଦେଖମା ଆଗକେ କାଣା ହଉଛେ।
ଆଉ ସକାଲୁ ତ ଦେଖିଲେନ ଆପଣମାନେ, ବାବୁର ସ୍କୁଲ ଯିବା ବୋଲିକିନା ତା ଟିଫିନ୍ ରେଡ଼ି କରିଦେଲି। ଆଉ ଇଟା ଆଜ୍ଞାଙ୍କର୍ ଲାଗି ମୁଇଁ ଚା ବନେଇଦେଲିନ, ତାଙ୍କେ ଚା ଚୁଇ ଦେଇଦେସି। ତାର୍ ପରେ ଫିର୍ ଆମେ ବାବୁକେ ନେଇ ଛାଡ଼ମୁ ସ୍କୁଲ। ଆଉ ମୁଇଁ ନି ଯାଏ କହୁଥିଲି ବେଲେ ଆଜ୍ଞା କହିଲେ, ନି ଚାଲ ବାହାର, ତମକେ ଟିକେ ଭଲ୍ ଲାଗ୍ବା ଆଉ ଟିକେ ଫ୍ରି ହୁଅ ତମେ କହିକିରି ମୋତେ କହିଲେ। ବେଲେ ହଁ, ଠିକ୍ ଅଛେ କହିଲି। ତାର୍ ପରେ ବାହାରଲୁ ଦୁଇ ଜଣ ଆଉ ଗଲୁ ବାବୁକେ ଛାଡ଼ବାର୍ ଲାଗି। କିନ୍ତୁ ଗଲାବେଲେ ମୁଇଁ କିଛି ଭିଡ଼ିଓ ନି ବନେଇନ। ଆମେ କଥା ଲାଗତିଲ୍ ଯାଉଥିଲୁ, ଏନ୍ତା ଗୋଟେ କିଛି କଥା ଡିସ୍କସ୍ କରିଥିଲୁ ଯାଉଥିଲୁ ଦୁଇ ଜଣ ବେଲେ, ଆଉ ମୁଇଁ ସେ ଭିଡ଼ିଓ ନି କରିନ। ଆସିଲା ପରେ ଏଇଟା ମୁଇଁ ଆମର୍ ହସ୍ପିଟାଲ ଛକନୁ ମୁଇଁ ଏଇଟା ଭିଡ଼ିଓ ଟିକେ କରିଦେଲି। ଆଉ ସବୁବେଲେ ଆଗେ କିଚେନ୍ର ଭିଡ଼ିଓ ଦଉଥିଲି ବେଲେ ମୋର୍ ଫ୍ରେଣ୍ଡସ୍ ମାନେ କମେଣ୍ଟ କଲେ ଯେ ବାହାରର୍ ବି କିଛି କର କହିକିରି। ମୁଇଁ ବାହାରର୍ ଭିଡ଼ିଓ କିଛି ସେୟାର କଲେ ଭାଇଲ୍ ଆପଣମାନେ କହିବେ ବୁଲୁଥିସନ୍ ଖାଲି କହିକିରି, ଭାଇଲ୍ କହିକିରି ମୁଇଁ କିନି ନି କରୁଥିଲି କହୁନ୍ ବାହାରର୍। କିନ୍ତୁ ଏଖେନ୍ କିନି ବାହାରର୍ ଭିଡ଼ିଓ ମୁଇଁ କରୁଛେଁ ଆଉ ସେୟାର କରୁଛେଁ। ଆପଣମାନକେ ଯେନ୍ଟା ପସନ୍ଦ ଲାଗ୍ବା କିନି ସେ ଜିନିଷଟା ହିଁ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରବି। ଆଉ ଦେଖୁନ୍, ଇଟା କିନି ଆମେ ଡେଲି ମାର୍କେଟ ପହଞ୍ଚି ଗଲୁନ। ଆଉ ଡେଲି ମାର୍କେଟନୁ କାଣା ଶାଗ୍ ଟିକେ ନେମା କହିକିରି କହିଲି ମୁଇଁ। ଆଉ ଆଜ୍ଞା କହିଲେ ମୁନଗା ଶାଗ୍ ଟିକେ ନେଇଯିମା କହିକିରି। ଆଉ ପନିପରିବା ତ ଏଖେନ୍ ଆଉ କାଣା ଖାଇବେ, ଆଉ ନି କହୁଥିନ ପନିପରିବାର କଥା। ମୋର୍ ହିସାବରେ ତ ଏଖେନ୍ ଖାଲି ବେସନ ତରକାରୀ ଆଉ ସୋୟାବିନ୍ ବଡ଼ି ଏସବୁ ଖାଇବାର୍ କଥା କହୁନ୍। ଆଉ ଦେଖୁନ୍, ମୁନଗା ଶାଗ୍ଟା ବି ସୁନ୍ଦର ହେଇଥିଲା ବେଲେ ମୁଇଁ 10 ଟଙ୍କାର ମୁନଗା ଶାଗ୍ ନେଲି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଆଉ ସକାଳୁ ଆପଣମାନେ ଦେଖିଲେନ ବାବୁ ଲାଗି ଯେନ୍ ଟିଫିନ୍ ବନେଇଥିଲି, ଆଉ ତାର୍ ଟିଫିନ୍ ବନେଇ ଦେଇଥିଲି, ତାକେ ପଠେଇଦେଲି। ସେ ଖାଇଦେଲା, ଚା ବିସ୍କୁଟ୍ ଖାଇଲା ଆଉ ଫ୍ରାଏ ରାଇସ୍ ଆଉ ରାଇତା ନେଇକିରି ଗଲା। ତାପରେ ଚନା ତରକାରୀ ଥିଲା, ଆଜ୍ଞା ଚନା ତରକାରୀ ଆଉ ଫ୍ରାଏ ରାଇସ୍ ଖାଇକିରି ସେ ପଲାଲେ। ଆଉ ମୋର୍ ମା ଖାଇଲା ମୁଢ଼ି ଆଉ ଚନା ତରକାରୀ। ଆଉ ମୁଇଁ ଖାଉଛେଁ ଦେଖୁନ୍ ଦହି ଆଉ ମୁଢ଼ି। ମୋର୍ ଆଜିର ନାସ୍ତା ଏଇଟା। ତାପରେ ଆଗକେ ଆଗକେ ଫିର୍ କାଣା କାଣା ହଉଛେ କାଣା ନାଇଁ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରବା ଲାଗି ଚେଷ୍ଟା କରବି। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ରହୁନ୍ ବ୍ଲଗ୍ରେ ଆଉ ମୋତେ ଟିକେ ସପୋର୍ଟ କରୁନ୍। ଆଉ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରୁନ୍। ଭୁଲି ଯାଉଛନ୍ ଆପଣମାନେ ଲାଇକ୍ କରବା ଲାଗି। ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଖାଇ ପକାସି ମୋର୍ ଦହି ମୁଢ଼ି, ନିଲେ ପୁରା ଇଏ ହେଇଯିବା। ତାରପରେ ଫିର୍ କାଣା କାଣା କରବି କାଣା ନି, ସେଟା ଫିର୍ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଦେଖୁନ୍, ମୁଇଁ ରନ୍ଧା ଘରକେ ପଲେଇ ଆସିଲିନ, ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ। ଇଆଡ଼େ ବସିଛେ ଦେଖୁନ୍ ଭାତ। ଆଉ କାଣା ରାନ୍ଧବି କାଣା ରାନ୍ଧବି କହିଲି। ଆଉ ତାରପରେ ମୁଇଁ ଏଇଟା ବେସନ ଟିକେ ଆଦେ ଗୁଲିଛେ, ବେସନ ତରକାରୀ କରବି। ଆଉ ଦାଏଲ୍ ହେଇଗଲାନ। ଆଉ ଦେଖ୍ସି କାଣା ମୁନଗା ଶାଗ ଆନିଛେ, ଭାଜିଦେବି। ଆଉ ଏଖେନ୍ ତ ପନିପରିବା ରେଟ୍ ଥି ଏନ୍ତା ସବୁ ହିଁ କରିକିରି ଖାଇବାର୍ କଥା। ଆଉ ଆପଣମାନେ କାଣା କାଣା ଖାଉଛନ୍ କମେଣ୍ଟ କରିକିନା କହିବେ। ଆଉ କାଣା ଖାଇବା କହୁନ୍। ଠିକ୍ ଅଛି ଫ୍ରେଣ୍ଡସ୍, କଣ୍ଟିନ୍ୟୁ ରହନ୍ତୁ ବ୍ଲଗ୍ରେ। ଆଗକେ କାଣା ହେବା ମୁଇଁ ବି ନି ଜାନି, କିନ୍ତୁ ଆପଣମାନକେ ସିଓର ଦେଖାବି।
ଆଉ ବେସନ ତରକାରୀର କିନି କିଛି ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନି କରବାର୍, କାଁଜେ କି ଆଗରୁ ମୁଇଁ ବେସନ ତରକାରୀର ରେସିପିଟା ମୋର୍ ପୁରୁଣା ଭିଡ଼ିଓରେ ମୁଇଁ ସେୟାର କରି ସାରିଛେଁ। ଯଦି ନୂଆ ଯେନ୍ମାନେ ଜୁଡ଼ିଛନ୍, ଦେଖବାର୍ ଲାଗି ଚାହୁଁଛନ୍ ବେଲେ ସେମାନେ ମୋର୍ ପୁରୁଣା ଭିଡ଼ିଓକେ ଦେଖିକିରି ଜାନିପାରବେ ଯେ ମୁଇଁ କେନ୍ ଟାଇପ୍ର କର୍ସି ତରକାରୀ। ଆଉ ଇନୁ ବି ଦେଖିକିରି ଟିକେ ଜାନି ପକାବେ ଯେନ୍ ତରକାରୀଟା ମୁଇଁ ବନଉଛେଁ। ପୁରା ଫୁଲ୍ ଭିଡ଼ିଓ ନି ଦେବାର୍, ଜଷ୍ଟ ଟିକେ ଟିକେ ଭିଡ଼ିଓ କରିକିନା ଦେଇ ଦଉଛେଁ। ଆଉ ବେସନ ତରକାରୀ କେତେ ପ୍ରକାରର ରାନ୍ଧସନ୍ କହୁନ୍।
ଯେନ୍ତାକି ବେସନର କଢ଼ି ଗୁଟେ ବନାସନ୍, କଢ଼ି ଆମର୍ କେହି ପସନ୍ଦ ନି କରନ୍ ବୋଲିକିରି ମୁଇଁ ନି କରେଁ କହୁନ୍। ଆଉ ଏନ୍ତା ମୁଇଁ ଚକେଲ୍ ପିଠା ଟାଇପ୍ର କର୍ସି। ତାର୍ପରେ ବେସନ୍କେ କିନି ସିଝେଇକିନା ବି କର୍ସନ୍, ତାର୍ପରେ ପକଡ଼ି ଛାନିକିରି କର୍ସନ୍, ତାର୍ପରେ ସେଟାକେ ଛୋଟ୍ ଛୋଟ୍ ବରା ଆକାରର କରିକିରି ରାନ୍ଧସନ୍, ମାନେ କେତେ ଟାଇପ୍ର। କିନ୍ତୁ ମତେ ଇ ଟାଇପ୍ର ଚକେଲ୍ କରିଦେସି ମୁଇଁ, ଆଉ କାଟିଦେସି ପିସ୍ ପିସ୍, ଆଉ ମୁଇଁ ରାନ୍ଧସି, ଏନ୍ତା ହିଁ ମତେ ଭଲ୍ ଲାଗ୍ସି କହୁନ୍। ଆଉ ଦେଖୁନ୍, ମୁଇଁ କଡ଼େଇରେ ତେଲ୍ ଦେଇଦେଲିନ, ଫେର୍ ମୁଇଁ ଯେନ୍ତା କରବାର୍ କଥା ହେନ୍ତା ରାନ୍ଧିକିରି ମଢ଼େଇଦେବି।
ଦେଖୁନ୍ ଫ୍ରେଣ୍ଡ, ଅଲରେଡ଼ି ସରି ଆଇଲାନ ମୋର୍ ରନ୍ଧା ବଢ଼ା, ପୁରା ଫିନିଶ୍ ନି ହୁଏ, ବାକି ସରି ଆଇଲାନ। ଦେଖୁନ୍, ମୋର୍ ତରକାରୀର ମସଲା କଷୁଛେଁ, ଆଉ ଇଆଡ଼େ କାଟିକିନା ରଖିଦେଇଛେଁ ବେସନ, ଆଉ ପଛେ ଭାଜବି ଶାଗ୍। କେତେ ଟାଇମ୍ ହେଲାନ? 11:15 ହେଇଛେ ମାତ୍ର। 12 ବଜକେ ଭାଜମା ମୁନଗା ଶାଗ୍। ମୁନଗା ଶାଗ୍ ବି ଘିନିକିରି ଖାଇବାର୍ ପରିସ୍ଥିତି ଆସିଗଲା। ଠିକ୍ ଅଛେ, ମୁଇଁ ସାରିଦେସି ମୋର୍ ରନ୍ଧାବଢ଼ା ଜଲ୍ଦି ଜଲ୍ଦି ଇ ମୋର୍ କର୍ମକ୍ଷେତ୍ରନୁ, ତାର୍ପରେ ଫିର୍ ଆପଣମାନଙ୍କର୍ ସାଙ୍ଗେ କଥା ହେବି। ହଁ, ଆଉ ଗୋଟେ ଜିନିଷ ଦେଖାବାର ଥିଲା। ଦେଖୁନ୍, ଆଦେ ଇଟା କିନି ସେ ସାବିତ୍ରୀ ବ୍ରତ ବେଲେ ସପୁରୀ ଯେନ୍ ମୁଇଁ ଆଣିଥିଲି, ସେ ସପୁରୀର ଉପରଟା କାଟିକିରି ଦେଖୁନ୍, ଗ୍ଲାସ୍ ଥି ମୁଇଁ ପାନି ଦେଇକି ରଖିଦେଇଥିଲି। ଏଇଟା ଦେଖୁନ୍, ତାର୍ ଚେର୍ ବାହାରିଛେ। ଏଟାକେ ନେଇକିରି ଫିର୍ ଗାମଲା ଗୁଟେ ଥି ଜଗେଇଦେବି। ବଢ଼ିଆ ଦିଶୁଛେ ନା? ସେ ସପୁରୀ ଫଲୁ ନି ଫଲୁ, ସୋ ଗଛ ବାଗିର୍ ଗାମଲା ଥି ଥିବା ଇ ସପୁରୀର ସେ ଉପରଟା। ଠିକ୍ ଅଛି।
ଆଉ ଦେଖୁନ୍, ତରକାରୀର କଲର୍ଟା ତ ବହୁତ ବଢ଼ିଆ ହେଇଛେ। ଆଉ ମୁଇଁ କେଭେ କିନି ଆଲୁ ନି ଦିଏ, ବାକି ଆଜ୍ ବେସନ କମ୍ ଥିଲା ମୋର୍ ପାଖେ ବେଲେ ସେଥିଲାଗି ମୁଇଁ ଆଲୁ ଦୁଇଟା ଫ୍ରାଏ କରିଦେଇଛେ। ଆଉ ଉଷୁମ ପାଏନ୍ ହିଁ ମୁଇଁ ତରକାରୀ ପତରରେ ୟୁଜ୍ କରସି।
ଦେଖୁନ୍ ଫ୍ରେଣ୍ଡ, ରେଡ଼ି ହେଇଗଲା ମୋର୍ ବେସନ ଆଲୁର ତରକାରୀ। ମୁଇଁ ଖାଲି ବେସନ କରସି, କିନ୍ତୁ ଆଜ୍ କିନି ବେସନ କମ୍ ଥିଲା ବୋଲିକିରି ଆଲୁ ଦୁଇଟା ପକେଇ ଦେଇଥିଲି। ଆଉ ଦେଖୁନ୍, ଆଲୁ ଆଉ ବେସନ ତରକାରୀ ରେଡ଼ି ହେଇଗଲା। ଝୋଲଟା ଟିକେ ପାନିଆ ଅଛେ, କାଁଜେ କି ବେସନଟା ଘିଚି ଦେବା କିନିଟା ପାଏନ୍କେ ହେଲେ ବହଲିଆ ହେଇଯିବା। ରେଡ଼ି ହେଇଗଲା ମୋର୍ ବେସନ ଆଲୁ ତରକାରୀ। ଆପଣମାନେ ବି କରିକିନା ଖାଇ ଦେଖୁନ୍, ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗ୍ସି।
ଏନ୍ତା ହେଣ୍ଡୁଆ ଭଜା କେନ୍ କେନ୍ ମାନେ ଖାଇଛନ୍, କମେଣ୍ଟ କରବେ। ଆଉ ଦେଖୁନ୍, ହେଣ୍ଡୁଆକେ କିନି ମୁଇଁ ଏନ୍ତା କରି ଭାଜ୍ସି, କିଛି ନି, ତେଲ୍ ଟିକେ ଦେଇଦେସି ଖାଲି, ଆଉ ସୋର୍ଷ ଫୁଟେନ୍ ଟିକେ ଆଉ କଞ୍ଚା ମିର୍ଚା ଟିକେ ଦେଇକିରି କିନି ଏନ୍ତା ଭାଜି ଦେସି। ବହୁତ ବଢ଼ିଆ ଲାଗ୍ସି। ଆଜ୍ଞା ବି ବହୁତ ପସନ୍ଦ କରସନ୍, ମତେ ବି ବହୁତ ଭଲ୍ ଲାଗ୍ସି। ଆଉ ଏନ୍ତା କରି ମୁଇଁ ପ୍ରାୟ ଟାଇମ୍ ମାନେ କରଡ଼ି ହେଣ୍ଡୁଆ ଟାଇମ୍ ଥି ଆମେ କରଡ଼ିକେ ବି ପ୍ରାୟ ଏନ୍ତା ଭାଜ୍ସୁଁ, ଆଉ ହେଣ୍ଡୁଆକେ ବି ଏନ୍ତା ଭାଜିକିରି ପ୍ରାୟ ଟାଇମ୍ ଖାଏସୁଁ କହୁନ୍। ପଖାଲ୍ ଭାତ ତ ନି କହୁନ୍ ତାର୍ ଟେଷ୍ଟ, କିନ୍ତୁ ଭାତ ବି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ସେଥିଲାଗି ଆଉ ଗୁଟେ ତୁନ୍ ଥି ତ ଖାଇବାର୍ ଅଭ୍ୟାସ ନି ନ କିନି ବେଲେ ସେଥିଲାଗି କାଣା କରବି ଆଉ ଟିକେ କହିଲି। ତାପରେ ହେଣ୍ଡୁଆ ବି ଅଛି, ଆଉ ଭାଜି ଦେସି, କିନ୍ତୁ ଫେର୍ ନୂଆ ହେଣ୍ଡୁଆ ମିଲବା କହିଲି। ଆଉ ଏଇଟା ମୁଇଁ ହେଣ୍ଡୁଆ ଟିକେ ଭାଜି ଦେଇଛେ। ତାର୍ ମହକ ନି କହୁନ୍, ଯେନ୍ ସେଣ୍ଟ ଟିକେ ହଉଛେ ନା, ବହୁତ ସୁନ୍ଦର। ଆଉ ଦେଖନ୍ତୁ ମୋର୍ ହେଣ୍ଡୁଆ ଭଜା। ତାର୍ପରେ ପିଆଜ କାଟି ଦେଇଛେଁ, ଏଇଟା ମୁନଗା ଶାଗ୍କେ ବି ଭାଜବି, 12 ବେଶୀ ହେଲାନ।
ଆଉ ଇଟା ମୁନଗା ଶାଗରେ ଦେବି ବରି ଦୁଇଟା, ହେଥିଲାଗି କଖାରୁ ବରି ଏଇଟା ଭାଜି ଦଉଛେଁ।
ଏଥି ଦେଖୁନ୍, ରନ୍ଧା ହେଇଛେ ମୁନଗା ଶାଗ ବରି। ଆଉ ଇଟା ଆଜ୍ଞା ଲାଗି ଟିକେ ବାଢ଼ି ଦେଇଛେଁ, କାଏଁଯେ କି ସେ ବରି ଦେଲେ ନି ଖାନ୍। ତାରପରେ ମୋର୍ ହେଣ୍ଡୁଆ ଭଜା। ଆଉ ଆଜକା ରନ୍ଧା ହେଇଛେ ଦେଶୀ ମୁଗ୍ ଦାଏଲ୍, ଯେନ୍ଟାକି ଆନିକିରି ଘରେ ଭାଜିକିରି ଦଲା ହେଇଛେ। ଆଉ ଦେଖୁନ୍, ମୋର୍ ବେସନ ତରକାରୀ ପୁରା ଦେଖୁନ୍, ପୁରା ଚିକେନ୍ ତରକାରୀ ବାଗିର୍ ଦିଶୁଛେ କି ନି କହୁନ୍, ମାଛ୍ ପିସ୍ ବାଗିର୍। ଆଉ ବହୁତ ଟେଷ୍ଟି ଲାଗ୍ସି, ମୋର୍ ତ ଫେଭରେଟ୍ ଏ। ଆଜି ରନ୍ଧା ବଢ଼ା ଥି ଏତ୍କି ନ ହେଇଛେ।
ଗଲେ ଯିବା, ନି ହେଲେ ନି ଯାଏ। ଦେଖୁନ୍ ଫ୍ରେଣ୍ଡସ୍, ଆଏଲା ସ୍କୁଲନୁ ଆଉ ଆଜ୍ କିଛି ନି ଘିନି ଦେଇ କହିକିରି ପଲଟା ଉଲ୍ଟା କିଛି କରବାର୍ ନି, ଆଉ ବସିକିରି କେନ୍ତା ନାଟକ କରୁଛେ ଦେଖ। ଆଜି ଏ ମନୁ ପାଏବା ବାଗିର୍ ଲାଗୁଛେ। ଦେଖୁନ୍ କେନ୍ତା ରକମ୍ ମାନେ କରୁଛେ ଯେ ଆପଣମାନେ ଦେଖୁନ୍। ଆମେ ଦୁଇ ଜଣ ବସିଗଲୁ ନ ଖାଇକା ଯେ, କିନ୍ତୁ ତାକେ ଡାକି ଡାକି ଥକିଗଲେ ବି ସେ ନି ଆଏବାର୍। ଆଦେ ତାର୍ ରକମ୍ ଦେଖୁନ୍।
ଦେ, ଦେ, ଦେ।
ଇ ପାନି ତ ଦେଇଦେଲେ ହେଇଯିବ।
ହଁ, ହେତି ଟିକେ ଦିଅ।
ହେଲା।
ଛାଡ଼। ଦେଖୁନ୍, ଆମର୍
ଆଉ ଟିକେ ପାଣି ରଖିଥ ଟିକେ।
କ୍ୟୁଟି ବେବି କି। ହଁ, ହେତିଟା ଟିକେ ରଖିଦିଅ ଏଠି।
ଆଉ କେନ୍ ପାଖକୁ କର, ପାଖକୁ।
ୱାଓ, କଲରଟା ଦେଖ କେତେ ସୁନ୍ଦର।
ଏଥିଲାଗି ତ ମୁଇଁ କଲର ଆନି କହିଛି।
ବ୍ରାଉନିଶ କଲର ଏ। ଦେଖୁନ୍ ଫ୍ରେଣ୍ଡସ୍, ପଖାଲ ଖାଇଲେ ଠିକ୍ ଖାଇସି ଆଉ ଭାତ ଖାଇଲା ଯେ ଆଜ ଦେଖୁନ୍ କେନ୍ତା ଖାଇଛେ ଦେଖୁନ୍। ଚିଙ୍ଗରି, ତାକେ ଖାଲି ସବୁଦିନ ଚିଙ୍ଗରି ଆଉ ଚିକେନ ଦରକାର। ଆଉ ଆଜ୍ କିନି ଗୋଟେ ମ୍ୟାଡ଼ମ୍ କହିବି କି ସିଷ୍ଟର କହିବି କି ନାନୀ କହିବି, ନି ତ ଜାନି, ବାକି ଯିଏ ବି ମୋତେ କମେଣ୍ଟ କରିଛନ୍ ତାଙ୍କେ ବହୁତ ବହୁତ ଧନ୍ୟବାଦ। ଆଉ ସେ ଜାନବାର୍ ଲାଗି ଚାହୁଁଛନ୍ କି ମୋତେ କାଏଁ ବେମାର ଅଛେ କହିକିରି। ଆଉ ମୋର୍ ପୁରୁଣା ଭିଡ଼ିଓ ମୁଇଁ ମୋର୍ ବେମାର ବିଷୟରେ, ମୋର୍ ଫ୍ୟାମିଲି ବିଷୟରେ ସବୁ ଜିନିଷ୍ ମୁଇଁ ମୋର୍ ପୁରୁଣା ଭିଡ଼ିଓରେ ସେୟାର କରିଦେଇଛେଁ। କିନ୍ତୁ ମୁଇଁ ମେସେଜଟା କରିଛନ୍ ବୋଲିକିରି ମୁଇଁ ଆପଣକେ କହୁଛେଁ ଯେ ମୋର୍ କିନି ସିକଲିନ୍ ଅଛେ, ସିକଲିନ୍ ବେମାର, ଯେନ୍ଟା କି ବ୍ଲଡ଼ ରିଲେଟେଡ଼ ଏ, ମାନେ ବ୍ଲଡ଼ ବେମାର ଏ କହୁଁ ଇଟା। ଆଉ ନର୍ମାଲ, ମାନେ ନର୍ମାଲ ଲୋକମାନଙ୍କର ଯେନ୍ତା କି ବ୍ଲଡ଼ଟା 11-12 ରହେସି, ମୋର୍ଟା କିନି 7-8ରୁ ନି ବଢ଼େ ଆଉ କହୁଁ। ଆଉ ମାନେ ଇ ବେମାରଟା ମୋର୍ ଏନ୍ତା ଏ ଯେ ମାନେ ମତେ ନା ମରିକ୍ ଦଉଛେ ନା ବଞ୍ଚିକ୍ ଦଉଛେ, ସେଇ ଟାଇପ୍ର ଏ। ଯାହାର ଅଛେ ସେ ହିଁ ଜାନବାର୍, କିନ୍ତୁ ମତେ ଦେଖିଲେ କେହି ନି କହନ୍ କି ମୋର୍ ବେମାର ଅଛେ କହିକିରି। ଆଉ ଠିକ୍ ଅଛେ, ଇ ବିଷୟରେ ଫିର୍ ଆଉ କେବେ କଥା ଲାଗ୍ମା। ଆଉ ଇଟା କଫି ବନେଇଦେଲି, ଆଜ୍ଞା ଆଉ ବାବୁ ଦୁଇ ଜଣ ଯିବେ ବୋଲେ ଇଟା ବନେଇକିରି ଦୁଇ ଜଣ କଥା ଲାଗି ଲାଗିକିରି କାଣା ଗୋଟେ କଥା ହେଲୁ ଆଉ ହସୁଥିଲୁ ଇଟା। ଆଉ ଇଟା ଆଜ୍ଞା ବାହାରି ଗଲେ ତାଙ୍କର୍ କର୍ମକ୍ଷେତ୍ରକେ, ଯେନ୍ତାକି କିଚେନ୍ଟା ମୋର୍ କର୍ମକ୍ଷେତ୍ର ଏ, ଷ୍ଟାଣ୍ଡଟା ତାଙ୍କର୍ କର୍ମକ୍ଷେତ୍ର ଏ, ଡ୍ୟୁଟି କହୁଁ, ଡ୍ୟୁଟି ହିଁ କହେମା। ଆଉ ସେ ବାହାରିଲେ ବେଲେ ଇଟା ତାଙ୍କେ ଲମେଇ ଦଉଛେଁ। ଏଥର କିଛି ଦିନ ହେଲାନ ମତେ ଭଲ୍ ନି ଲାଗ୍ବାର୍ ବୋଲିକିରି ମୁଇଁ ନି ବାହାରବାର୍ ବାହାରକେ, ଯେ କହୁଥାନ୍ ତମେ ଏଥର ନି ବାହାରବାର୍ କହିକିରି, ବେଲେ ଏଟା ଫିର୍ ଲମେଇ ଦଉଛେଁ କହୁଁ ତାଙ୍କର୍ କାମ୍କେ। ଆଉ ତାର୍ ପରେ ଫିର୍ ମୋର୍ କାଣା ହଡ଼ବଡ଼ି ହେଲା, କାଣା ହଡ଼ବଡ଼ିରେ ଗଡ଼ବଡ଼ି ହେଲା, ସେଟା ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଭ୍ଲଗ୍କେ ଦେଖିବେ।
ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ରେଡ଼ି ହେଇଯାଇଛେଁ। ଆପଣମାନେ ଭାବୁଥିବେ କାହିଁ ଯାଉଛେଁ କହିକିରି, ଦେହ ବି ଭଲ୍ ନାଇଁନ। ଆଉ ବାବୁକେ ଆନିକି ଯାଉଛେଁ, 6:30 ହେଲାନ, ଆଉ 2-3 ମିନିଟ୍ ଅଛେ କହୁନ୍। ଆଉ ମତେ କିନି ଏତ୍କି ବେଲେ କାଁଜେ ହଡ଼ବଡ଼ି ହେସି କି, ମାନେ ସନ୍ଧ୍ୟା ଦେଇକିରି ଯିସି କିନି ମୁଇଁ, ବେଲେ ସେଥିଲାଗି ବୋଲିକିରି କିନି ମତେ ହଡ଼ବଡ଼ି ହେଇଯିସି। ଆଉ କିଛି ପଇସା ନେଇକିରି ନି ଗଲେ ଫେର୍ ସେ କିନି ଘିନିକା ଯେ କହେସି। ଆଉ ଆଜକା କିନି ତାର୍ ବାପା ନି ଘିନି ଦେଇ ସ୍କୁଲରୁ ଆନଲା ବେଲେ ଯେ କିନି ସେ ମାନେ କାଁ କହିବି କି ମୁହଁ ଫୁଲେଇଥିଲା, ଆପଣମାନେ ଦେଖିଲେନ। 100 ଟଙ୍କା ଧରିକିରି ଯିସି, ପଇସା ପତର ବି ନିନା ମୋର୍ ପାଖେ ଏଖେନ୍। ଆଉ ଯିସି ଆନିଦେବି, ଆନବି ତାକେ ଆନିଦେବି କହୁଛେ, ପୁରା ହଡ଼ବଡ଼ି ହେଇଯିସି ମୋର୍ ପୁରା। ମୋର୍ ଆଇବାର୍ କେ କିନି ତାକେ ସେ କାଣା ଖାଇବି ପିଇବି କହେସି ବେଲେ ଖୁଏଇ ପିଏଇକିରି ଆଇବାର୍ କେ ମୋର୍ ମାନେ 7 ପାଖାପାଖି ହେଇଯିସି। ଆଉ ମୁଇଁ କିନି ସନ୍ଧ୍ୟା ହେଲା ପରେ ଆଉ ସନ୍ଧ୍ୟା ନି ଦିଏ। ଦିନ ଥାଉନ୍ ଥାଉନ୍ ପଛେ ସନ୍ଧ୍ୟା ଦେଇଦେବି, କିନ୍ତୁ ମୁଇଁ ଆଗରୁ ମାନେ ପଛେ ସନ୍ଧ୍ୟା ନି ଦିଏ, ବେଲେ ସେଥିଲାଗି ବୋଲିକିରି ଏଇଟା ମୁଇଁ ଜଲ୍ଦି ଦେଇଦେସି କହୁନ୍। ଆଜ୍ କିନି ମୁଇଁ ଗୋଟେ ରେସିପିଟେ ଆପଣମାନଙ୍କର ସାଙ୍ଗେ ଆଜ୍ ନି କରାଏ, ନେକ୍ସଟ ଭିଡ଼ିଓରେ ଯିବା ଏଇଟା, ଇ ଭିଡ଼ିଓ ନି, ନେକ୍ସଟ ଭିଡ଼ିଓରେ ଯିବା। ବେଲେ ସେଟା ସେୟାର କରବି, ମାନେ ସେଟା ସବୁ ରେଡ଼ି କରିକିରି ଏଇଟା ଯାଉଛେ, ଆଇଲେ ବନାବି ତ ସେଟା, ବେଲେ ହେଥିଲାଗି ବୋଲିକିରି ଯାଉଛେ। ଆଉ ଚାଲୁ ଯିମା, ବାବୁ ଟ୍ୟୁସନ୍ ଯିସି, ଆଉ ବାଟେ କିଛି ଭିଡ଼ିଓ କରି ପାରିଲେ କରବି, ନିହେଲେ ନି ବି କରେ। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କାଣା କହିବି, ଆଉ ବେଶୀ ଡେରି ନି ଲମାଏ। ଠିକ୍ ଅଛେ, ଚାଲୁନ୍ ମୁଇଁ ବାହାରସି।
ଆଉ ମୁଇଁ କେତେ ହଡ଼ବଡ଼ିରେ ଇଟା ବାହାରଲି ଦେଖୁଛନ୍ ଆପଣମାନେ। ଆଉ ମୋର୍ ଜଙ୍ଘ ଦରଦ ହେବାର୍ କାରଣଟା କିନି ମୁଇଁ ଜାନି ପାରଲିନ। ସେଦିନ ଯେନ୍ ମୁଇଁ ବାବୁକେ ଟ୍ୟୁସନ୍ରୁ ଛାଡ଼ିକିରି ଆଇଲା ବେଲେ ଯେନ୍ ଅନବାଲାନ୍ସ ହେଲି, ମୋର୍ ଇ ମାନେ ଡେରି ଗୋଡ଼ଥି ପ୍ରେସରଟା ପଡ଼ିଯାଇଛେ, ସେଥିଲାଗି ହିଁ ଦରଦ ହଉଛେ, ମୁଇଁ ଜାନିପାରିଲି। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।